ଅଗଷ୍ଟ ୯ ତାରିଖରେ ପୁଣି ଖୋଲିବ ସୁଭଦ୍ରା ପୋର୍ଟାଲ। ସୁଭଦ୍ରା ଯୋଜନାକୁ ନେଇ ଆଜି କିଛି ଏଭଳି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅଗଷ୍ଟ ୯ ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ତୃତୀୟ କିସ୍ତି ପରେ ଖୋଲିବ ସୁଭଦ୍ରା ପୋର୍ଟାଲ। ଏଥିରେ ୨୧ ବର୍ଷ ହୋଇଥିବା ଯୁବତୀ କରିପାରିବେ ଆବେଦନ। ତା ସହିତ ପୂର୍ବରୁ ବାଦ୍ ପଡ଼ିଥିବା ୨ ଲକ୍ଷ ହିତାଧିକାରୀଙ୍କୁ ଯୋଡ଼ିବା ପାଇଁ ଆଉ ଥରେ ହେବ ସର୍ଭେ। ଗାଡ଼ି କିଣା, IT return file କରିଥିବାରୁ ଏବଂ ୫ ଏକର ଜମି ଥିବାରୁ ପ୍ରଥମ କିସ୍ତି ପାଇଥିବା କିଛି ହିତାଧିକାରୀ ବାଦ୍ ପଡ଼ିଥିଲେ। ସେହିପରି ୯୩,୦୦୦ ହିତାଧିକାରୀଙ୍କୁ ୬୦ ବର୍ଷ ହୋଇଥିବାରୁ ସାମାଜିକ ଓ ସୁରକ୍ଷା ବିଭାଗକୁ ତାଙ୍କ ଲିଷ୍ଟ ପଠାଇ ଦିଆଯାଇଛି। ଆଧାରକୁ ନେଇ ପୁଣି ଥରେ ଚୟନ କରାଯିବ। ଯେଉଁମାନେ ଯୋଗ୍ୟ ସେମାନଙ୍କୁ ସମସ୍ତଙ୍କୁ ସୁଭଦ୍ରା କିସ୍ତି ମିଳିବ ବୋଲି ପୁଣି ଥରେ ସ୍ପଷ୍ଟ କରିଛନ୍ତି ପ୍ରଭାତୀ ପରିଡ଼ା।
ଅଗଷ୍ଟ ୯ରେ ସୁଭଦ୍ରା ତୃତୀୟ କିସ୍ତି ମିଳିବ। ପାଖାପାଖି 1,88,000 ମୁଁ ସେବେ କହିଥିଲି, ଆଜି ପାଖାପାଖି 2 ଲକ୍ଷର ରିଜେକ୍ସନ ଅଛି। କାରଣ ହେଉଛି କି ପ୍ରଥମ କିସ୍ତି ନେଲା ପରେ କିଛି IT returns ଦେଇ ଦେଇଛନ୍ତି, କିଏ ଗାଡ଼ି କିଣି ଦେଇଛି ବା ୫ ଏକର ଜମି ତାଙ୍କ ନାଁରେ ଆସିଛି। ଆମେ ଅଗଷ୍ଟ ୯ ପରେ ଆର